ଦିବ୍ୟାଙ୍ଗଙ୍କ ବିକାଶ ବିନା ବିକଶିତ ଭାରତର ସ୍ୱପ୍ନ ଦେଖାଯାଇ ପାରିବ ନାହିଁ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଦେଶର 8ରୁ 10 କୋଟି ଦିବ୍ୟାଙ୍ଗ ଲୋକଙ୍କୁ ସାମ୍ବିଧାନିକ ଅଧିକାର ଏବଂ ସମ୍ମାନର ସହିତ ବଞ୍ଚିବା ଅଧିକାର ମିଳିବା ଆବଶ୍ୟକ। ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ଲଜପତ ରାୟ ଅଡିଟୋରିୟମରେ ଲୋକସେବକ ମଣ୍ଡଳ ଏବଂ ପ୍ରୟାଗରାଜ ସ୍ଥିତ ଅନାମ ସ୍ନେହ ପରିବାର ଦ୍ୱାରା ମିଳିତ ଭାବରେ ଆୟୋଜିତ ଦିବ୍ୟାଙ୍ଗ ଜନ ସ୍ୱାଭିମାନ ସମାରୋହ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦିବ୍ୟାଙ୍ଗଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହି ଅବସରରେ ସେ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସାରା ଭାରତରୁ 400ରୁ ଅଧିକ ଦିବ୍ୟାଙ୍ଗ ଯୋଗ ଦେଇଥିଲେ।
भगवान एक आधा विधा किसी को कम देती है तो छह विधा ज्यादा दे देती है। अभी किसी और एक समीक्षक ने मेरे को कहा कि ऐसे जिनको हम दिव्यांग कहते हैं, प्रधानमंत्री जी ने उनको दिव्यांग कहा, ये दिव्यांग उनके पास है, हमारी ना समझ हम उनको पहचान नहीं पाते हैं। उनके संविधान सुरक्षा दिया है। आप में से बहुत महानुभाव उसमें काम कर रहे हो उनके अधिकार के बारे में। मित्रों, अभी पंच प्राण के बारे में प्रधानमंत्री जी बात करते हुए कहते हैं, देश को अभी आजादी के 75 साल के बाद कर्तव्य बोधता की ओर जाना चाहिए।